ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ପାଇଁ ଆଣିଛି। ଏମିତି ପ୍ଲାଷ୍ଟିକ୍ ବଟଲ୍ ସବୁ ୟୁଜ୍ କରିକି ମୁଁ କେମିତି ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ ତିଆରି କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୁଁ ଗ୍ୟାସ୍କୁ ଦେଖନ୍ତୁ ଅନ୍ କରିନେଲି ଆଉ ଛୁରୀକୁ ଗରମ କରିନେଲି। ଛୁରୀକୁ ଗରମ କରିନେଲି କାହିଁକି ଆପଣମାନେ ଭାବୁଥିବେ, ଚାଲନ୍ତୁ ମୁଁ ଦେଖାଉଛି। ଛୁରୀକୁ ଏମିତି ଭଲ ଭାବରେ ଗରମ କରିନେବା ଆଉ ବଟଲର ପଛ ସାଇଡ଼କୁ ଦେଖନ୍ତୁ ମୁଁ ଏମିତି କାଟି ନେଉଛି। ଯେହେତୁ ବଟଲଟି ଟିକେ ଟାଣ ଅଛି, ତ ସେଥିଲାଗି ଛୁରୀକୁ ଟିକେ ଗରମ କରି ମୁଁ କାଟିଲି, ନହେଲେ ସେମିତି ବି କାଟି ପାରିଥାନ୍ତି। ଏମିତି ଏମିତି ତିନିଟା ବଟଲ ମୁଁ ନେଇଛି। ତ ତିନିଟା ଯାକ ବଟଲକୁ ମୁଁ ଭଲସେ କାଟି ନେଇଛି। ଆଉ ଦେଖନ୍ତୁ, ଏମିତି ଘର ପୋଛା ଥିଲା ମୋ ପାଖରେ, ଯେଉଁଟାକି ପୁରା ପୁରୁଣା ହେଇଯାଇଥିଲା, ପଡ଼ିଥିଲା, ତ ତାକୁ ମୁଁ ନେଇକିରି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଘର ଯେଉଁ ଉଲୁରି ଲାଗିଯାଏ, ବସା ଲାଗିଯାଏ, ତାକୁ ଆମେ ହାତ ପାଏନି ସଫା କରିବା ପାଇଁ, ତ ତା ପାଇଁ ପୁଣି ଆମେ କିଣିବାକୁ ପଡ଼େ ଝାଡ଼ୁ। ତ ଆମେ ଏମିତି ଆ ଦେହରେ ବିନା ଖର୍ଚ୍ଚରେ ଗୋଟେ ସୁନ୍ଦର ଝାଡ଼ୁଟେ ତିଆରି କରିପାରିବା। ଦେଖନ୍ତୁ, ବଟଲକୁ ମୁଁ ଏମିତି ସରୁ ସରୁ କରି ପତଲା ପତଲା କରି କାଟି ନେଇଛି। ତିନୋଟି ଯାକ ବଟଲକୁ ଭଲସେ ଏମିତି ସାଇଜ୍ରେ କାଟିଦେବି। ତ ଦେଖନ୍ତୁ, ଏମିତି କାଟିକି ରଖିଦେଲି। ଏମିତି ସରୁ ସରୁ କରି କାଟିଦେଲା ପରେ ବଟଲର ଆଗ ପାଖକୁ ଯେଉଁଟା କ୍ୟାପ୍ ପାଖ, ତାକୁ ଏବେ ମୁଁ ସାଇଜ୍ କରିକି କାଟି ନେବି। ଦେଖନ୍ତୁ, ଏତିକି ସାଇଜ୍ର ହିଁ ମୁଁ କାଟିବି। ବେଶୀ ତଳକୁ କାଟିବେନି କି ବେଶୀ ଉପରକୁ କାଟିବେନି, ମଝି ମଝିକା ଏମିତି ମୁଁ କାଟୁଛି। ଦେଖନ୍ତୁ, ଯେହେତୁ କାଞ୍ଚିରେ ସେଇଟା କଟିଲାନି, ତ ମୁଁ ଏଇଠି ଏମିତି ପୁଣି ଛୁରୀକୁ ଗରମ କରି ତାକୁ କାଟି ଦେଉଛି। ବିନା ପଇସାରେ, ବିନା ଖର୍ଚ୍ଚରେ ଆପଣମାନେ ଏଇ ଝାଡ଼ୁଟି ତିଆରି କରିପାରିବେ ଆଉ ଘରେ। ଆଉ ଏଇଟା ବି ବହୁତ ଦିନ ଯିବ, ଯେମିତି ଆମେ କିଣିକିରି ଯେଉଁ ଝାଡ଼ୁ ୟୁଜ୍ କରୁଛେ ତାଠୁ ବି ଅଧିକ ଦିନ ଯିବ। ଆଉ ଏଇଟା ବି ତାଠାରୁ ଭଲ ସଫା କରିବ। ଆପଣମାନେ ଘରେ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏଇଟା ବହୁତ ହି ବହୁତ ହି ସୁନ୍ଦର ଭାବରେ ସଫା କରିବ ଘର। ତ ଏମିତି ତିନୋଟି ଯାକ ବଟଲକୁ ମୁଁ କାଟି ନେବି। ବଟଲକୁ କାଟି ସାରିବା ପରେ ଦେଖନ୍ତୁ, ମୁଁ ଏବେ ତିନୋଟି ଯାକ ବଟଲକୁ ଏମିତି ଏଇ ବଟଲର ଯେଉଁ କାଟିବା ଜାଗାଟାକୁ ତାକୁ ଏମିତି ପୂରେଇ ଦେବା, ତାକୁ ଭିତରକୁ ପୂରେଇକି ଟାଣିକିରି ଟାଇଟ୍ କରିଦେବି। ଏମିତି ଟାଇଟ୍ କରିକି ଲଗେଇଦେବି। ଦେଖନ୍ତୁ, ତ ତିନୋଟି ଯାକ ବଟଲକୁ ମୁଁ ଏମିତି ସାଇଜ୍ରେ ରଖିନେବି। ଗୁଡ଼ିକ ଏମିତି ସାଇଜ୍ ହେଇକି ରହିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତାପରେ ମୁଁ କ'ଣ କରୁଛି। ତାପରେ ଦେଖନ୍ତୁ, ଏବେ ସେଇ ଯେଉଁ ଘର ପୋଛାଟାର ଦେଖନ୍ତୁ ସେଇଠି ଗୋଟେ ହୋଲ୍ ଅଛି, ତ ସେ ହୋଲ୍କୁ ଆମେ କାଞ୍ଚିରେ ପ୍ଲାଷ୍ଟିକ୍ ବଟଲ୍ ସହିତ ତାକୁ ଗୋଟେ କଣାଟେ କରିଦେବା। ବେଶୀ ବଡ଼ କଣା କରିବେନି, ନହେଲେ ବାହାରିଯିବ, କାହିଁକିନା ଆଗ ପଟୁ ଟିକେ କଟା ହେଇଛି ଯେହେତୁ ସେଠୁ ଫାଟିକି ବାହାରି ଯାଇପାରେ। ତେଣୁ ତାପରେ ଗୋଟେ ନଟ୍କୁ ମୁଁ ସେଇଥିରେ ଦେଇଦେଉଛି। ନଟ୍କୁ ଯେହେତୁ ଦେଇଦେଲି, ତ ସେଇଟା ପୁରା ଟାଇଟ୍ ହେଇକି ରହିବ ଆଉ ବାହାରିବନି ବି। ଆଉ ଅଲଗା ଯଦି କିଛି ବାନ୍ଧିଥାନ୍ତେ, ତ ଯେହେତୁ ପ୍ଲାଷ୍ଟିକ୍ ବଟଲ୍ସଟା ଖସିଯିବ। ଆପଣମାନେ ଚାହିଁଲେ ନଟ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ଟେପ୍ର ୟୁଜ୍ କରିପାରିବେ। ତାକୁ ଭଲସେ ଗୁରେଇ ଦେବେ, ଗୁରେଇ ଦେଲେ ବି ରହିବ।
ଏବେ ଦେଖନ୍ତୁ, ଏପଟ ସାଇଡ଼୍ ବି ନଟ୍ଟା ରହିଗଲା। ଆକୁ ଏବେ ମୁଁ ସେ ସ୍କ୍ରୁ ଦ୍ୱାରା ଟାଇଟ୍ କରିନେବି ଆଉ ମୋର ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ଝାଡ଼ୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ କେମିତି ଝାଡ଼ୁଟା ସଫା କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି କାନ୍ଥର ଯେତକ ମାନେ ଅସନା ଜିନିଷ ଲାଗିଥିବ, ଏ ଝାଡ଼ୁ ତାକୁ ପୁରା ସଫା କରିଦେବ, କିଛି ବି ରଖିବନି, ପୁରା ସଫା କରିଦେବ। ହେଲା ନା ସୁନ୍ଦର ଜିନିଷଟେ? ତ ପ୍ଲାଷ୍ଟିକ୍ ବୋତଲ ଯେହେତୁ ଆମେ ଅଦରକାରୀ ପାଣି ପିଇଦେଲା ପରେ ତାକୁ ଆମେ ଫୋପାଡ଼ି ଦେଉଛେ, କୌଣସି ଥଣ୍ଡା କି ଯାହା ବି ଆସୁଛି ଆମେ ଫୋପାଡ଼ି ଦେଉଛେ, ତାକୁ ଏମିତି କାମରେ ବି ଲଗାଇ ପାରିବା। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଡେରେ ନୂଆ ଭିଡ଼ିଓରେ। Bye bye.